ବିଳମ୍ବିତ ରାତି ପର୍ଯ୍ୟନ୍ତ ଠିପିଖୋଲା ମଦ ଦୋକାନରେ ମଦ ବିକ୍ରି ହେବ ନାହିଁ। କେବଳ ବାର୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ବିଶ୍ୱକପ୍ ହକି ଅବସରରେ ମାସକ ପାଇଁ ରାତି 1:30 ପର୍ଯ୍ୟନ୍ତ ରାଜଧାନୀର ଠିପିଖୋଲା ମଦ ଦୋକାନ ଓ ବାର୍ରେ ମଦ ବିକ୍ରି ପାଇଁ ସରକାର ଯେଉଁ ଅନୁମତି ଦେଇଥିଲେ, ସେଥିରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। କେବଳ ରାତି 1:30 ଯାଏ ଲାଇସେନ୍ସ ପ୍ରାପ୍ତ ବାର୍ଗୁଡ଼ିକରେ ମଦ ବିକ୍ରି ହୋଇପାରିବ, ମାତ୍ର କୌଣସି ଅଂଶ ବା ଠିପିଖୋଲା ଦୋକାନରେ ମଦ ବିକ୍ରି ହେବ ନାହିଁ ବୋଲି ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ନିଷ୍ପତ୍ତି ନେଇଛନ୍ତି। ରାତି 10ଟା ପରିବର୍ତ୍ତେ 1:30 ପର୍ଯ୍ୟନ୍ତ ଅଂଶାପ ଓ ବାର୍ରେ ମଦ ବିକ୍ରି ଅନୁମତିକୁ ବିରୋଧ କରିଥିଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଅଭିଯାନର ଶତାଧିକ କର୍ମୀ ଆଜି ଅବକାରୀ ମନ୍ତ୍ରୀ ଶଶି ବେହେରାଙ୍କ ଘର ଆଗରେ ବିକ୍ଷୋଭ କରିଥିଲେ। ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଦାବି ହେଉଥିବା ବେଳେ ସରକାରଙ୍କ ଏଭଳି ପଦକ୍ଷେପକୁ ସେମାନେ ସମାଲୋଚନା କରିଥିଲେ। ତେବେ ଆଜି ସରକାର ନିଷ୍ପତ୍ତିରେ ସଂଶୋଧନ ଆଣିଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଚଳିତ ମାସ 20 ତାରିଖରୁ ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ଏଭଳି କଟକଣା କୋହଳ କରିଥିଲା ଅବକାରୀ ବିଭାଗ।
ବର୍ତ୍ତମାନ ସରକାର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଳରେ ଯେଉଁ ରାତି ଅଧ ପର୍ଯ୍ୟନ୍ତ ମଦ ବିକି, ମଦ ବେପାର କରି ଯୁବକମାନଙ୍କୁ ଉନ୍ମତ୍ତ କରିବେ, ତେଣୁ ଏହା ଯେପରି ଗୋଟେ ଆନ୍ଦୋଳନ ପ୍ରତି ବା ଲୋକ ସମାଜ ପ୍ରତି, ଓଡ଼ିଶାର ଜନସମାଜ ପ୍ରତି ଗୋଟେ ପରିହାସ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅବକାରୀ ମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି କରୁଛୁ।
ଆମେ ଯେଉଁ ଆଜି ଯେଉଁ ଗତ ପରଦିନ ବାହାରିଲା, ସରକାର ନୋଟିଫିକେସନ କଲେ ଅନ୍ ସପ୍ ଅଫ୍ ସପ୍ ବାହାରେ ମଦ ବିକ୍ରି ହେବ, ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଆଉ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆସି ଆମଠାରୁ ନିଅନ୍ତୁ, ବାଇଟ୍ ନିଅନ୍ତୁ। ଗଣମାଧ୍ୟମକୁ ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି। ବର୍ତ୍ତମାନ ଆମର ଅନୁରୋଧ, ମନ୍ତ୍ରୀ ଆସି ଆମ ପାଖରେ ସାମାନ ତାର ଯେଉଁ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଆମର ଯେଉଁ ଆନ୍ଦୋଳନକାରୀ ତାଙ୍କୁ ସବୁ ଜଣାନ୍ତୁ।
ଯେହେତୁ ବିଶ୍ୱକପ୍ ହକି ଏଠି ହେଉଛି, ତେଣୁ ବିଦେଶାଗତ ଖେଳାଳି ଏବଂ ଦର୍ଶକ ଯେଉଁମାନେ ଆସିବେ, ହୋଟେଲରେ ରହିବେ। ତେଣୁ ହୋଟେଲ ଆଣ୍ଡ ବାର୍ରେ ଅଫସପ୍ କରିବା କଥା ମାସକ ପାଇଁ ମଧ୍ୟ। ଏବଂ ଅନସପ୍ ସଂକ୍ରାନ୍ତରେ ଯଦି ଏଭଳି କିଛି ନିଷ୍ପତ୍ତି ହେଇଯାଇଛି, ତାହା ଆଜି ସଂଶୋଧିତ ହେଇଛି।